ବଢ଼ିଆ ଜିନିଷଟେ ମନେ ପଡ଼ଲା। ନିଖିଲ। ଆହା, ବିଜା ଖାଇନା, ଆହା।
କ୍ୟାମେରାମ୍ୟାନ ଖାଇ ବାବୁ, ଏନ୍ତା କହୁଛ।
ମାନେ ଆଣିଥିଲେ ଗୋଟେ ପ୍ୟାକେଟ, ଗଣି ଗଣି ଚାରିଟା ରହିଲା।
ଏବେ ଏନେ ରାନ୍ଧୁଛନ୍ ଏଇ chicken pakora.
So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍। ତ ଏବେ ଆମେ ଷ୍ଟୋରରେ ଅଛୁ ୟାର, ଯେନ୍ତା କି ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ ନା। ତ ହଁ, ଆଜି ଗୋଟେ ଛୋଟିଆ ଫିଷ୍ଟ ଘରେ କରୁଛୁ। ବାହାରକେ ଯିବାର ଥିଲା, ବଟ୍ ପ୍ଲାନ୍ରେ ଚେଞ୍ଜେସ୍ ହେଇଗଲା। ତ ଆଉ ଥରେ କେତେବେଳେ ଯିମା ଆଉ ଥରେ ଗୋଟେ ଭୋଜି କରବା ଲାଗି, ବଟ୍ ଆଜି ଘରେ କର୍ମା ମାଟି ହାଣ୍ଡି ଚିକେନ୍। ତ ମଜା ଆସିଯିବା ୟାର। ଏବେ ଷ୍ଟୋରର କେତେଟା କାମ ମାନେ ଅଛେ, ହେଥିଲାଗି ମୁଇଁ ଷ୍ଟୋର୍ ନେ ଅଛେ, ଷ୍ଟୋରର କାମ ମାନେ ସରେଇ ଦେସି। ତାରପରେ ଦେଖୁଁ କାଣା କାଣା ହଉଛେ, କାଣା କାଣା ନାଇଁ, କାରଣ ଟାଇମ୍ ତ ହେଇଗଲା ନା ଆମର ଏବେ 10:56 ହେଲା। ଆଜି ହେଲା ଜାନୁଆରୀ 3, ଆଉ ସାମାନ କିଛି ବି ନାଇଁ ଆସିତା। ତ ସାମାନ ନଚି ଆଉ ପପୁ ଭାଇ ଆନବାର ଅଛେ। ସେ ପପୁ ଭାଇ ଆଗେ ଆସବେ ଦୁକାନକେ, ତାପରେ ନଚି ଅଧା ସାମାନ ଧରିକିନା ଆଏବା, ଫିର୍ ହେମାନେ ଯିବେ, ଫିର୍ ଅଧା ସାମାନ ଧରିକିନା ଆଏବେ। ତ ହେନ୍ତା କରୁ କରୁ କେତେ ଟାଇମ୍ ଲାଗ୍ବା ମୁଇଁ ତ ନାଇଁ ଜାନି, ବଟ୍ ତାପରେ ଆମେ ଚୁଲି ବନେମା, ଇଏ ବନେମା, ବହୁତ ଗୁଡ଼ା ଜିନିଷ ଅଛେ। ସୋ ୟା, ସେମାନେ ଆସି ସାରନ୍, ତାପରେ ଇ ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ୟାର 12 ବାଜଲା ନା, ଆରୁ ନଚି ମାନେ ଆଇଥିଲେ ନା, ହେଲା, ଯେହେତୁ କଷ୍ଟମର ମାନେ ଥିଲେ, ତ ମୁଇଁ ହେଥିଲାଗି ସେମାନକେ ମାନେ ଦେଖୁଥିଲି, ତ ସେମାନେ ସାମାନ ଆନିଗଲେ। ପପୁ ଭାଇ, ମୁକେଶ ଭାଇ ଆଉ ଆମର ନଚି, ତିନି ଲୋକ। ଏନା ଆମର ଅଭି, ଏନା ଆମର ଆଦେଶ। ବସ୍, ମୁଇଁ ଟିକେ ଲାଷ୍ଟ ମାନେ ରିଭ୍ୟୁ କରିଛେଁ ୟାର। ଆପଣମାନେ ତ ବେସିକାଲି ଏବେ ଦେଖି ସାରିଥିବେ ନା ଏଇ ଭିଡ଼ିଓ, ତ ଏଇଟା ଏବେ ହିଁ ପକେଇବାର ଅଛି ମକେ। ତ ଟିକେ ଦେଖିଦେବ କିଛି ମିଷ୍ଟେକ୍ ନାଇଁ ନା କି କାଣା ଥିଲେ ବି ଆର୍ କିଛି କରି ନାଇଁ ପାରେ, ଫିର୍ ବି ଦେଖିଦେବା କଥା ଆଉ। ତ ବସ୍ ସେମାନେ ଆସନ୍, ତାପରେ ଚୁଲି ବନେମା ଆର୍ ଆଗକେ ଏଇ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ୟାର। ସୋ ୟା, ଭୋକ ବି ଜୋରଦାର ଲାଗଲା ନା ମକେ। ମକେ ସଦା ଲାଗୁଥିସି, ଖାନା ବିଷୟରେ ଭାବିଦେଲେ ବି ଭୋକ ଲାଗ୍ସି। ତ ଚଲ, ସବୁ ଆସଲେ ନା, ହେଲା। ଏନେ ଦେଖିପାରବ ଆଦେଶ, ଏଟା ଅଭିଜିତ, ଏଟା ପପୁ ଭାଇ, ଏଇଟା ଆମର ଉକଲା ଖଉ, ଇଆଡ଼େ ଦେଖା।
ସବୁ କାମ ମୁଇଁ କରବି ଆର୍ ଉକଲା ଖାଉ।
ଉକଲା ଖଉ ଏଇଟା ଆମର। ନାଇଁ କେବେ ବ୍ଲାଣ୍ଡି? କିଛି କାମ ନାଇଁ କରେ, ଖାଲି ସୁଖ ସୁଖ ଆଇବା, ହିରୋ ଭଳିଆ ଏନ୍ତା ଏନ୍ତା ଚାଲଲା ଆର୍ ମୁଇଁ କାମ କଲି ବୋଲ।
ସାମାନ ଟିକେ ଆନି ଦଉଛନ୍ ଯେ ଖାଲି କାମ କରୁଛେ, କାମ କରୁଛେ ହଉଛନ୍, ଆର୍ କିଛି ନାଇଁ।
ତ ଟିକେ କୁହ, ଆଜି ଆଇଟମ୍ କାଣା କାଣା ହେବା?
ଚିକେନ ପକୋଡ଼ା, ଚିକେନ କଷା, ସାଲାଡ, ଭାତ।
ଓକେ, ତ ଆଜି ଆମେ ମାଟି ହାଣ୍ଡି ଆନଲ? ଆନି ଯିବ?
ଜାଗା ନାଇଁ ଥାଏ ଆମର ତ।
ଆଚ୍ଛା, ଓକେ। ତ ମାଟି ହାଣ୍ଡି ନେ ଆମେ ଚିକେନ କର୍ମା ୟାର, ହେଲା। ଆଉ ବାକି ପକୋଡ଼ା ଇମାନେ କରବି ବୋଲନ୍, କେନ୍ତା ଲାଗବା କେନ୍ତା ନାଇଁ ମୁଇଁ ନାଇଁ ଜାନି। ଦେଖମା, ଭଲ ଲାଗଲେ ଖାଏମା, ନହେଲେ ନାଇଁ। ହଁ, ତମେମାନେ ବି ଚିକେନ ନାଇଁ ଖାଇବ? ଭଲ ହେଇଥିବା ଭାଇ, ନାଇଁ ଖାଇବ?
ନାଇଁ, ନାଇଁ, ଆମେ ମନା କଲୁ କେନ୍ତା?
ତମେ ତ ଉଖଲା ମିଲଲେ ସବୁ ଖାଇବ। ତ ଇମାନେ ଯାଉନ୍, ହାଣ୍ଡି ଧରିକିନା ଆସନ୍। ବେଶୀ ବଡ଼ ସାଇଜ୍ ନାଇଁ ଆନବ, ହଁ, ମିଡ଼ିୟମ୍ ସାଇଜ୍, ଯେନ୍ତା 2-1.5 କେଜି ପାଖ ପାଖ ରୋଷେଇ କରିବ।
ଜଣା, ଆଡ଼େ ଜଣା ଅଛି।
ତ ୟା, ଇମାନେ ଧରିକିନା ଆସି ସାରୁନ୍, ତାରପରେ ଆମେ ଆଗକେ ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଜଲ୍ଦି ବି ଇଟା ଦେବାକେ ପଡ଼ବା, କାରଣ ଚିକେନର ଦାୟିତ୍ୱ ମୋରଟା, ଭାତ ତମେ ଟିକେ ସମ୍ଭାଲବ, ମୁଇଁ ଗ୍ୟାସ୍ ନେ ପକେଇଦେମା, ହେଲା। ତ ଚલો ଯାଉଁ। ଆମମାନେ କେବେ ମାନେ ଚେଷ୍ଟା କର୍ମୁ ଭୁଜି ଫୁଜି ଟାଇମ୍ ନେ ସରେଇବା ଲାଗି, ହେଟା ହି ନାଇଁ ପାରେ। ଏବେ ଚୁଲି ଜଲୁଛେ, ଭାତ ଇନେ ମାନେ ଏବେ ବସେଇଲେ ପାଣି, ତ 1:28 ହେଲା ନା ୟାର। ଜଲ୍ଦି ଜଲ୍ଦି ସାରବାକେ ପଡ଼ବା। ଉପରକେ ଯାଉଁ, ଉପରେ ଚୁଲି ଲାଗୁଛେ, ଏନେ ଗ୍ୟାସ୍ ନେ ଯାହା ଯାହା କରବାର ଅଛି ଏନେ କରାଯିବା, ବାକି ସବୁ ଉପରେ କରାଯିବା। ମୋର୍ ଉପରେ ଚିକେନର ଦାୟିତ୍ୱ ରହେଲା, ଭାତ ଆର୍ ଡାଲି, ଭାତ ଖାଲି କରାଯାଉଛେ, ହେଟା କାର ଗୋଟେ ଦାୟିତ୍ୱ ରହେବା, ପକୋଡ଼ା ବି ପରେ କରାହେବା। ଯେନ୍ଟା ଆଗେ ଚିକେନ ହେ, ହେଟା ମେନ୍ ଇମ୍ପୋର୍ଟାଣ୍ଟ, ଯାଇକିନା ସାରିଦଉଁ। ଚୁଲିର ହାଲତ ଦେଖମା କେତେ ଦୂର ହେଲା ନା କାଣା। ଓକେ, ଜଲା ଯାଉଛି।
ନିଆଁ ଲାଗୁଛେ।
ବାକି ଧୁଇଲ ତ? ବତରେଇଲ ତ?
ବତରା ନାଇଁ, ଧୁଆ ହେଲା ଟିକେ।
ଓକେ, ଧୁଇଲ, ଓକେ, ଠିକ୍ ଅଛି। ପିଆଜ ଫିଆଜ ସବୁ କାଟିକିନା ରେଡ଼ି କଲା ନା ୟାର। ଇ ମସଲା ଖାଲି ଆନଲ, ଆର୍ ଗୋଟେ ମସଲା କେନେ ଆନଲ?
ସେଟା କାଁ ମସଲା? ମୁଁ ପଚରା।
କାଁ ମସଲା ତ କୁହା ହେଲେ ତ ଜାଣବା।
ବଟା ମସଲା କେ ଦୁଇଟା।
ରସୁଣ ତ।
ଇଟା ତମର ଲେସୁନ ଆର୍ ଅଦାର। ଏଟା ଇଏ ମସଲା ଆନ, ଗୋଟା ମସଲା ମାନେ ବଟା ହେଇଛି। କେନ୍ତା ଗଅଁଲିଆ ମାନେ ଅଛନ୍ ଆମର, ଦେଖୁଛ ତ।
ମୁଇଁ କେନ୍ତା ନି ଜାଣି, ମୁଇଁ କେନ୍ତା ଜାଣବି କେନ୍ଟା?
ହଉ, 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 ଯାଅ, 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 ଆନିକିନା ଆସ, ଆରାମସେ।
ଏଟ୍ ଲାଷ୍ଟ ଲାଗଲା ଟିକେ ପରେ ନିଆଁ।
ଦେଖ।
ବାह, ବାହ, ବାହ। ଭାଇ, ଏଟା କେନୁ ଶିଖିଥିଲ ଟିକେ କହିଲ?
ଶିଖି ନାଇଁ, ଏଟା ବାଧ୍ୟ, ଯେତେବେଲେ ହେଇଯିବ ସେତେବେଲେ କରବ। ଯେ don't try this at home.
ଆମେ ତ ହୋମ୍ ନାଇଁ କରୁଛୁ।
ଆମେ ହୋମ୍ ଉପରେ ଅଛୁ।
ଏ, କାଣା ରେ, ଏବେ ହାୱା କେନ ଆଇଲା?
ହାୱା ଇଆଡ଼େ ଟିକେ ହଉଛେ, ଏଇଟା ଜଲବା।
The stunt are performed under supervision.
Repeat sir. କିଏ କହିଲେ ସାର୍, କ'ଣ କହୁଥିଲେ? ନାଇଁ ନାଇଁ।
କେତେ ଥର ମନା କରିଛି।
ଏନ୍ତା ନାଇଁ ପକା, ଏନ୍ତା ଏନ୍ତା ଟିକେ ଭିତରେ ଭିତରେ ପକା, ସେଟା ଭାଙ୍ଗଲେ ଏନ୍ତା ଏନ୍ତା ହେଇକିନା।
କେତେ ଦୂରେ ଅଛି ମୁଇଁ? କେତେ ଦୂରେ ଅଛି ମୁଇଁ?
ମତେ ଦେଇ ପାରବ।
ତମେ ତ ବିଜି ଅଛ ଆଉ ଗୋଟେ କାମ।
ଗୋଟେ କାଣା କରୁଛି ଏଇଟା?
ସେଇଟା ଗୋଟେ କିଏ ଜଣ କ୍ୟାମେରା।
ନାଇଁ ହେଲା ଜିନିଷ ମାନେ ଖାଲି। ତ ଫାଇନାଲି ଆମର ଚୁଲି ଲାଗିଗଲା ହେଲା, ବହୁତ କଷ୍ଟ ମଷ୍ଟ ନେ।
ମୁଇଁ ଆଇଲା
ଭାତ ଚାଲିଛେ ଏନେ ଚିକେନ ଆଜି ଲେଟ୍ ହବା ନା।
ମୁଇଁ ଆଇଲା।
ଆପଣ ମାନେ ଖାଇ ଦେଇଥାନ୍।
ମୁଇଁ ଆଇଲା କେ ଚୁଲି ଯା।
ଆପଣ ମାନେ ଖାଇ ଦେଇଥାନ୍।
ଆମେ ପରେ ଭୋକେ ଶୋଷେ ରହିକିନା ଆର୍।
ପରେ ଦେଖମା।
ଏଇ ଭାଇ, ଆମେ 3 ବଜେ ଯିବାଟା ତ ଭୁଲି ଯାଅ।
पिक्चर अभी बाकी है।
ମୁଇଁ ତମେ କହିଲା କି ନାଇଁ ମାନେ ନାଇଁ, ସିନ୍ ଗୋଟେ ବାସି କାଁ ବୋଲି ଦେଖୁ ତ।
ଲେଟ୍ କାର ଲାଗି ହେଲା ହେ ରେ ମାର୍କେଟ।
ନିଆଁ ଲାଗଲା, 3 ବଜେ ତ ନିଆଁ ଲାଗଲା।
ମୁଇଁ ଲେଟ୍ କଲି।
ଫାଇନାଲି ୟାର ନିଆଁ ତ ଲାଗିଗଲା ନା, ତେଲ ବି ଗରମ କରିସାରିଲା ନା, ଏବେ ଆରମ୍ଭ କର୍ମା ଆଉ ଚେଷ୍ଟା କର୍ମା ଯେତେ ଶୀଘ୍ର ହେଇପାରବା।
ସେ ଚେଷ୍ଟା ଆମେ ବି ଅଛୁ।
ଦେଖନୁ ମଣିଷ ଭାତ ବି ନାଇଁ ଆସେ ରେ ବାବୁ, ଖାଲି ପକୋଡ଼ା ଫକୋଡ଼ା ଖାଇଛି ନା।
ହାଣ୍ଡିର ପ୍ଲେସମେଣ୍ଟ ଟିକେ ଠିକ୍ ନାଇଁ ପାରବାର୍, କାଣା କର୍ମା। ସେମାନେ ଚୁଲି ଭଲସେ ନାଇଁ ଲଗେଇथे ୟାର, ଚୁଲି ଯଦି ଭଲସେ କରିଥିଲେ ହେଇଥିତା। ସେମାନେ କାଣା ନା ପୁରା କଭର୍ଡ ଅପ୍ ରଖିଦେଲେ, ତ ହେଟା ଟିକେ ଏବେ ଫାରକା କଲାକେ ଟିକେ ଇଏ ନାଇଁ ହେବାର। କପଡ଼ାଟା ଦିଅ ତ ଟିକେ ଦେଖମା, ଟ୍ରାଏ କର ଦେଖମା।
ରନ୍ଧୁଣିଆ ଲେଟ୍ କଲେ ହେନ୍ତା କାଏ।
କାଁ କର୍ମା?
କାଁ କର୍ମା? କାଁ ଯେ ଲେଟ୍ କରୁଥିଲ?
ବେପାର।
ବେପାର। ତମକେ ମୁଁ କହିଲି ଗୋଟେ ଦୁକାନ ବନ୍ଦ କର, ମୋର କଥା ଶୁଣଲ? ଏବେ ରାନ୍ଧୁଛନ୍ ଏଇ ଚିକେନ ପକୋଡ଼ା। ଇ ଲୋକକେ ଦେଖି ତ।
ତମେ ଦେଖେ ନାଇଁ ଆସତେ।
ଯେଟା ପରା ଅଏଲ ପ୍ରୁଫ ପରେ।
ଅଏଲ ପ୍ରୁଫ, କିଛି ଅଏଲ ନାଇଁ ପଡ଼େ, ଓନ୍ଲି ପାନି।
ନାଇଁ ନାଇଁ, ଗୋପ୍ରୋ।
ହଁ, ଗୋପ୍ରୋ ଅଏଲ ପ୍ରୁଫ ଦେଖ ବି।
ମାଲିକ ଦବା।
ନୂଆ ପକୋଡ଼ା ଆନି କରି।
ମାଲିକର ଆଉ ଗୋଟେ ବଡ଼ ମାଲିକ ଅଛନ୍।
ମାଲିକ ମାଲିକ ନୂଆ ପକୋଡ଼ା।
ମକେ କା ଦେଖେ ଦଉଛ? ଭାତ ବି ହେଲା ନା ଲଗଭଗ।
ତ ୟାର ମସଲା କଷା ଚାଲିଛେ, ଦେଖିପାରୁଥିବ। ଏଇଟା କଷି ଯାଉ, ଜଲ୍ଦି ଜଲ୍ଦି ଏଇଟା କରିଦେମା। ସେଆଡ଼େ କାଣା ଚାଲିଛେ ତଲେ ମୁଇଁ ବି ନାଇଁ ଜାନେ। ତଲେ ଏଇଟାର ପ୍ରୋଗ୍ରାମ ଥିଲା ଆମର ପକୋଡ଼ାର। ଭାତ ତ ହେଇଗଲା ନା ବୋଲଛନ୍, ବାକି ପକୋଡ଼ା ଦେଖୁଁ ସେମାନଙ୍କର କେନ୍ତା ଲାଗୁଛେ ଆର୍ ବାକି ଆମରଟା କେନ୍ତା ଲାଗୁଛେ। ଆଉ ୟାର ବିଶ୍ୱାସ କର, ଆମର ପିଲାମାନଙ୍କର ବୁଝା ହିଁ ନାଇଁ ଯାଏ ମୋତେ ସିଷ୍ଟମ୍। ବୋଲେ ଏତେ ସବୁ ଜିନିଷ ହେଇଗଲା ହେଲା, ସବୁ କଲୁ, ଲାଷ୍ଟକେ ଦେଖିଲୁ ଯେ ମାଂସ ହିଁ ନାଇଁ ବୋଲେ ଚିକେନ୍କେ ସେମାନେ ତଲେ ଛାଡ଼ିକିନା ଆଇଛନ୍। କାଣା କହିବ, ଦିମାଗ ତ ଅଲଗା ଲେଭେଲ୍ ଅଛେ ଆମର ପିଲାମାନଙ୍କର। ହଉ, କଷୁଥାଉ, ଚିକେନ୍ ଆଇଲା ପରେ ପକେଇମା। ଆମର ମସଲା କଷା ସରିଲା ୟାର, ହେଲା ଦେଖିପାରବ ମସଲା ଠିକ୍ଠାକ୍ କଷି ଯାଇଛେ। ଏବେ ଖାଲି ଚିକେନ୍କେ ଏନେ ପକେଇମା। ବଢ଼ିଆ ଲେଗ୍ ପିସ୍ ମାନେ କଟିଂ କରିକିନା ଆଣିଛନ୍ ୟାର। ତ ଆମର ଚିକେନ୍ ପଡ଼ିଗଲା ନା ୟାର, ସିଝେମା। ସେ ଦେଖନୁ ବୋଲେ ହାଣ୍ଡି ଆନଲେ ଉପର ସେ ଢାକନି ବି ନାଇଁ ଆନି ମାନେ, ବୋଲେ ଏତ୍କି ବି ଏମାନକେ ଶିଖେଇବାକେ ପଡ଼ବା, କାଁ କର୍ମା। ହଉ, ତଲକେ ଯାଉଁ, ତଲର ହାଲତ କେନ୍ତା ଅଛେ ଦେଖୁ। ତ ତଲେ ୟାର ପକୋଡ଼ା ବନେଇ ସାରିଲା ନା ଆମର ଭାଇ କେତେଟା, ଆଉ ଦେଖବାକେ ତ ଠିକ୍ ଠାକ୍ ଅଛେ, ଖାଇକିନା ଦେଖମା କେନ୍ତା ଲାଗୁଛେ କେନ୍ତା ନାଇଁ। କେବେ ଟେଷ୍ଟ ନାଇଁ କରି ଏଇଟାର ହାତର।
ଚିନ୍ତା ଛୋଟ ଭାଇ, ଏବେ କାଢ଼ିଲି ମୁଇଁ। ତେଢ଼ା ଅଛି ତ ସିଧା କର।
ଭଲ ଲାଗୁଛି ଟେଷ୍ଟ, ଖାଲି ନୁନ୍ ଟିକେ କମ୍ ଅଛେ।
ହଁ, କମ୍ ନୁନ୍ ଖାଇଛ, ବିପି ପେସେଣ୍ଟ ମାନେ।
ନୁନ୍ ବେଶୀ ଖାଉଛି ଏଇଟା। ଆଗ ଖା ପଚରା ପକୋଡ଼ା କେମିତି ଲାଗଲା କହିବେ ନାଇଁ।
ଖାଇଦେଲେ ଆର୍ ଚୁପଚାପ ପଳେଇଲେ।
ଏଟା ହାର୍ଡ ଫ୍ରାଏ କଲେ ଜଣା ପଡ଼ିଲା ନୁନ୍ କମ୍ ଅଛି।
ତମେ ପକେଇଥିଲ ନୁନ୍?
ହଁ, ମୁଁ
ପାପଡ଼ ଆଗେ ଛାଣିଦେଲୁନି।
ନାଇଁ।
ଓକେ।
ଭାବିଲି ହେଟା ଯେ ବାବା କାହିଁକି ଖାଉଛ?
ବଢ଼ିଆ ବନେଇଲା ରେ ମୋର୍ ଭାଇ। ଚାଲ, କିଛି କାମ ନାଇଁ ତ ହଉଛେ ମୋର୍ ଭାଇ।
आज से पकौड़ा डिपार्टमेंट तेरा, चल दिया तेरे को, चल।
ଆଚ୍ଛା, ବୁଝି ଯିବେ ପକୋଡ଼ା ଡିପାର୍ଟମେଣ୍ଟ।
आज से पकौड़ा डिपार्टमेंट तेरा, चल दिया तेरे को।
ଆଉ ଟିକେ ହାଲକା ନୁନ୍ ମିଶେଇ ଦିଅ। ତ ଚલો, ଏବେ ଆମର କାମକେ ଆଉ ଥରେ ଫେରି ଯାଉଁ, କାଣା ହଉଛେ କାଣା ନାଇଁ। ଓ, ବଢ଼ିଆ ସ୍ମେଲ୍ ଆଉଛେ ୟାର।
ତ ଠିକ୍ ଅଛେ, ଆର୍ ଟିକେ ସିଝୁ, ତାପରେ ଏଇଟାକେ ପାଣି ଦେଇକିନା ଆମେ ଭଲସେ ଟିକେ ଆର୍ ଟିକେ ସିଝେଇ ଦେମା। ଏବେ ମସଲା ସାଙ୍ଗେ କଷି ହଉଛେ, ତ ସେ ଫ୍ଲେଭର ତାର ଭିତରକେ ଯାଉଛେ, ତାପରେ ପାଣି ପକେଇକିନା ଆମେ ଝୋଲ କର୍ମୁ। ଦେଖମା କାଣା ହଉଛେ। ବାକି ଆଦେ ସେମାନେ ବାହାରକେ ଯାଇଥିଲେ, ଫେର୍ ଥରେ ଆଇଲେ। ଯାଉଛନ୍, ହଉଛନ୍, ଯାଉଛନ୍, ହଉଛନ୍ ବାବୁ। କାଁ କାମ ଥିଲା ଭାଇ? କେନ୍ ଟୁକେଲକେ ଭେଟି ଯାଇଥିଲ କୁହ ତ? ନା, ନା, ଟୁକେଲ ବି ଭେଟି ଯାଇଥିଲେ।
ନେକ୍ସଟ ଟାଇମ୍ ଭୋଜି କଲେ 18+। ଛୁଆ ମାନକେ ଆଲାଉ ନାଇଁ।
18 ବର୍ଷ ହେଲା ନା, ଆଧାର କାର୍ଡ ଧର, ଦେଖ। ନାନା କାର୍ଡ।
କିଏ ଗୋଟେ ନାନା କାର୍ଡ ବୋଇଲ?
ଦେଖି ଦେଖି ଅଭ୍ୟାସ ହେଇଗଲା।
ତୁଇ ବାବୁ ନୁନ୍ ଲଗେଇ ଜାନତା ଆଗେ। କଥା କେତେ କଇସି। ମସଲା ତ ଭଲସେ ମାନେ କଷିଗଲା ଚିକେନ ସାଙ୍ଗେ। ହେଲା। ସ୍ମେଲ୍ ଗୋଟେ ତ ଆଉଛେ ୟାର ବଢ଼ିଆ। ଖାଲି ଏଇଟାକେ ତଲକେ ନେଇକିନା ଗଲା ପରେ ଏ ସ୍ମେଲ୍ର ଆର୍ ମଜା ନେମା। ତ ବସ୍, ସିଆଡ଼େ ତ ସେମାନେ ମାନେ ସେ ପକୋଡ଼ା କରି କରି ନିଜେ ନିଜେ ଖାଇ ଦଉଛନ୍ ରେ ବାବୁ। କାଣା କହ?
ଭାଇ, ଯେତ୍କି ଆଣିଥିଲେ 30% ସରେଇ ସାରିଲେନ।
ହଏ, ଖାଇ ଦଉଛନ୍ ନା। ତ ଏଇଟା ଜଲ୍ଦି ସରେଇକିନା ତଲକେ ଯାଉଁ, ତାପରେ ଦେଖ।
ଭାତ ଖାଇଲା ନାଇଁ ଦିଅ ବୋଲୁଛନ୍। ଅଙ୍କ୍ରିଆଟା।
ସେ କାଣା ନାଇଁ ଦିଅନ୍, ଆମେ ଜିରେଇମା। ନାଇଁ ଦିଅନ୍ କାଣା?
ଆମେ ଏଇଟା ନେଇ ଦଉ।
ହଁ, ଏଇଟା ବି ବେଟର, ଆମେ ଏଇଟା ନେଇ ଦଉ।
ଆମେ ଏଇଟା ପକୋଡ଼ା ଦରକାର ନାହିଁ।
ତ ଅଧାରୁ ଅଧା ତ ସରେଇ ଦେଲେ ହେନେ, ହେଲା।
ନାଇଁ ସରେ।
ଆର୍ ଭାଇ ଆମର ଏବେ ପୁରା କେତେ ବଢ଼ିଆ କିନା ସଜେଇ ସୁଜାଇ କିନା ଆନିଛେ। ଟିକେ ଖାଇ ଦେଖ, ଆନିଛେ ତ ଖାଇଦେବା କଥା। ଓହୋ ହୋ ହୋ।
ଆହା।
ଆମେ ଟେବୁଲ ନାଇଁ ସେ।
ନାଚିବେ ଆମର ଟେବୁଲ।
ହାତେ ମୋର ଅଛି ବାବୁ।
କିଛି ନାଇଁ, ତମେ ଦେଖ ତ ଖାଲି ପରେ।
ଖାଅ ଯେତେ ଖାଇବାର ଅଛି।
ବାह। ଏକ ନମ୍ବର।
चल, आज से पकौड़ा तेरा होगा, चल, दिया तेरे को। ଯିବୁ ନା ତୁଇ? ପକୋଡ଼ା ଟିକେ ଲେଟ୍ ଆଣିଥିଲେ ହେଇଥାନ୍ତା।
ଯିବି ନା ନାଇଁ ସେ।
ଆଉ?
ବୋଲେ ମୁଇଁ କହିଲି ଲଙ୍କା ଭଲ।
ସେ ହେନେ ତଲେ ଯେ କରି ମିର୍ଚା ଟିକେ ପକେଇଛି ଦାଦା କହିଲା, ନାଇଁ ଖାଇବୁ ନା ତୁଇ।
ନୁନ୍ କମ୍ ଅଛି, ନୁନ୍ କମ୍ ନାଇଁ ଖାସ୍ ତୁଇ।
ହେ ଦେ, ଆଦେଶ को ଦେଖ ବିଚରା।
ଆହା, ବିଚରା ଖାଇନା, ଆହା।
କ୍ୟାମେରାମ୍ୟାନ ଖାଇ ବାବୁ, ଏନ୍ତା
ଦେଖୁଛେ।
ବେଟି ନା।
ତ ଆର୍ ପକୋଡ଼ା ଅଛି କି ନାଇଁ ନା?
ନା, ନା। କହିଲେ ପରେ ଅଧା କିଲୋ ଏଇଟା ଗାୟବ ହେଇଗଲା।
ସରିଗଲା। ପକୋଡ଼ା ସରିଗଲା।
ଅଧା କିଲୋ କେତେ ଭାବୁଛ?
ଅଧା କିଲୋରୁ ଏଇଟା କେତେ ଥିଲା?
200 ଗ୍ରାମ।
ଅଧା କିଲୋ। ତିନି ଚାରି ପିସ୍ ଯାହା ଖାଇଛନ୍, ନାଇଁ ଖାଇବା।
ଆମେ ଖାଇକି କେତେ?
ତିନି ଚାରି ପିସ୍ ହେଲେ କେତେ ଦବୁ? 4 4 8।
ଓଏ, ହଁ।
ତଲେ ଯାଇ ଯାଇ ବେଟି ବେଟି ଖାଇଛନ୍।
ବିଲକୁଲ ନାଇଁ ଭାଇ। ଦୁଇଟା ଖାଇଛୁ।
ଶୁଣ, ଇ ଗୁଟେ, ମୁଇଁ ଗୁଟେ ହିଁ ଖାଇଛେ। ମକେ ମାରି ଖେଲି ଗୋଟେ ରେ ଭାଇ। ଚାର ଚାରଟା ଆଠଟା ଖାଇଲେ।
ଚିକେନ ଦୁକାନ ବାଲା ଖାଇ ଯାଇଥିଲା।
ଏ, ଠକଟା।
ସବୁ ଖାଇଦେବେ।
ଖାଇକିନା କାଣା ପଳଉଛନ୍ତି?
ତଲକେ ଯିମା। ସାଲାଡର ପ୍ରିପାରେସନ କର।
ସବକନୁ ରିସ୍କି ଟାସ୍କ।
ମାନେ ଆଣିଥିଲେ ଗୋଟେ ପ୍ୟାକେଟ, ଗଣି ଗଣି ଚାରିଟା ରହିଲା।
ଆଚ୍ଛା ଭାଇ, ଦେ। ଛାଡ଼ମୁ ଏବେ।
I was joking. ହଉ, ଜଲ୍ଦି ଛାଣସୁଁ ୟାର, ସବୁ ହେଇଗଲା ନା। ତ ସେଟା ପାପଡ଼ ହେଇଗଲା ପରେ ବସମା ନା ଖାଇବା ଲାଗି।
ସାଲାଡ ମିର୍ଚା ପକେଇବି।
ତ ଯେନ୍ତା କି ଦେଖିପାରୁଛ, ହେଇଗଲା ନା, ଯେତ୍କି ପାପଡ଼ କରବାର ଥିଲା। ଭୋକ ଅଲଗା ଲେଭେଲ ଲାଗୁଛେ। ବଏମା, ଚାଲ, ଆସ। ତ ଫାଇନାଲି ଏଟ୍ ଲାଷ୍ଟ ଆମେ ଖାଇମୁ। ସବେ ଖାଇ ବଇଲେ ନା।
कभी कभी इन जानवरों को तो भी देख लिया करो नहीं।
ହେ ଲଗେ ଯିଏ ବଇଛି, ଏଟା ବଡ଼ କୁକୁର।
ସେଟା ବଡ଼ କୁକୁର।
ଆମମାନେ ସବୁ ସାନ ସାନ କୁକୁର ମାନେ।
ଆମେ କ୍ୟୁଟ୍ ପପି ମାନେ।
ହଁ। 3:25 ହେଲା ନା ୟାର। ତ ଆଜି 3 ବଜେ ଖାଇବାର ଥିଲା, ହେଟା ବି ଅଧା ଘଣ୍ଟା, 25 ମିନିଟ୍, ଅଧା ଘଣ୍ଟା ଲେଟ୍ ହେଇଗଲା। ତ ଚିକେନ୍ ତ ବହୁତ ଲଜିଜ୍ ଦିଶୁଛେ, ଇମାନେ ଖାଇଲେ ନା ସବେ। ମୁଇଁ ଟେଷ୍ଟ ଏବେ ତକ୍ ନାଇଁ କରିତା, କେନ୍ତା କାଣା ହେଇଛେ। ବାକି ଦେଖମା ଟିକେ ଟେଷ୍ଟ କରିକିନା।
ହଁ, ପକୋଡ଼ା ଏକ ନମ୍ବର ଥିଲା ନାଇଁ? ପୁରା ବାବା।
ବଢ଼ିଆ ସିଝିଛେ ୟାର। ମୁଇଁ ବି ଏକ୍ସପେକ୍ଟ ନାଇଁ କରିଥାଇ ଏତ୍କି ଭଲ୍ ସିଝବା ବୋଲି। ନାଇସ୍।
କହିଦେ, ଆର୍ କାକେ ହାଣ୍ଡି ଫାଣ୍ଡି ଦରକାର ଥିଲେ ଭଡ଼ା ନେଇ ପାରବ। ଆମେ ତ ରାନ୍ଧି ସାରଲୁ ନା, ତମେ ବି ରାନ୍ଧ।
ବଢ଼ିଆ ଜିନିଷଟେ ମନେ ପଡ଼ଲା। ନିଖିଲ।
ଏବେ କାଁ କର୍ମା?
ତ ୟାର, ବଢ଼ିଆ ଜିନିଷଟେ ହେଇଛେ। ଆମର କଳାହାଣ୍ଡିଆ ନିଖିଲ। ତ ହାଣ୍ଡି ବାବୁ ଧୁଉଛନ୍, ଧୁଇ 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 ସେ ତଲେ ଏତେ କରିଦେଲା ନା, ପାଣି ଭର୍ତ୍ତି ଗଲା ନା ୟାର, ଘିଚି ନେଲା ହାଣ୍ଡିକେ, ଆଉ ସେ ଭିତରେ ଅଛି। ଭାଇରେ।
ଡେକ୍ଚି ଦରକାର, ଡେକ୍ଚି ଦରକାର। ନାଇଁ, ହାଣି ନାଇଁ, ହାଣି, ହାଣି।
ଡେକ୍ଚି ଗଲା, କାଁ ହେଲା, ହାଣ୍ଡି ଅଛି, ନି ଯା। ଆଜି ଆମେ ତାକେ ଡାକି ବି ଥିଲୁ, ବଟ୍ ତାର କାଣା କାମ ଥିଲା ବୋଲି ନାଇଁ ଆସିପାରି।
ଡେକ୍ଚି ଖୋଜି ଗଲା।
ଡେକ୍ଚି ଭୁଲି ଗଲା ଗୋଟେ ଜାଗାରେ।
ଖୋଜି ଗଲା।
ତାର ନସିବ ଭାଇ, ଲେଗ ପିସ୍ ନାଇଁ ନା, ତାର ନସିବ।
ଖାନା ପିନା କରିଦେସୁଁ ୟାର, ମଜା ମସ୍ତି ତ ଚାଲିଛେ। ତାପରେ ଆପଣମାନଙ୍କର ସାଙ୍ଗେ ଭେଟୁଛେଁ। ଆର୍ ଇ ଟେଷ୍ଟ ତ ଖତରନାକ ଲାଗୁଛେ। ଝୋଲ ମୁଇଁ ଟ୍ରାଏ ନାଇଁ କରଲା ୟାର।
ନାଇଁ କୁହା, ଖରାପ ଲାଗୁଛି।
ନାଇଁ, ନାଇଁ ଭାଇ। ଘୁସି ଦେବୁ ତ।
କିଛି ଭଲ୍ ବନାଏ ନାଇଁ ବନାଏ, ଚିକେନ କେନ୍ତା ନା ଭଲ୍ ଏକା ବନେଇ ଦଉଛେ ମୁଇଁ।
ସତେ ଭଲ ଲାଗୁଛେ।
ରିଏଲି?
ହଁ।
ଆପଣଙ୍କର ଘରେ ବି ଭୋଜି ଭୋଜି ହେଲା ବେଲେ ଆପଣ କଣ୍ଟାକ୍ଟ କରିପାରିବେ।
ପପୁ ଭାଇ।
ତଲେ ନମ୍ବର ଆସିଯିବ।
ଚୁପଚାପ ଯେ ଖାନା କନସେନ୍ଟ୍ରେଟ୍ କରୁଛି।
ହଁ, ପପୁ ଭାଇ ଏତେ ବେଳୁ ଖାଇବା ନା ପୁରା ଫୁଲ୍ କନସେନ୍ଟ୍ରେଟ୍। ଖାଇଲା ପରେ କଥାବାର୍ତ୍ତା।
ଚିକେନ ଏତ୍କି ଭଲ ବନେଇଛନ୍ ଯେ ସ୍ପିଚଲେସ୍।
ତ ୟାର ବସ୍ ଖାନା ପିନା ସରଲା। ଆଜି ବହୁତ ମସ୍ତି ମଜା କଲୁ। ଖାନା କେନ୍ତା ଲାଗଲା ତମମାନଙ୍କୁ?
ବହୁତ।
ଯା ହଉ, ନେକ୍ସଟ ଟାଇମ୍ ଆର୍ ଟିକେ ଇଥର ପୀୟୁଷ ଇମାନେ ବି ମିସିଂ ରହିଲେ, ନିଖିଲ ଏମାନେ ସବୁ ନାଇଁ ଆସିପାରି, କିଛି କଥା ନାଇଁ। ହେ ବିଷୟରେ ଡିସ୍କସ୍ ନାଇଁ କର। इधर लगता है।
ନିଖିଲ ତୁ
ନିଖିଲ, ଆମର ଭିତରୁ ଏଇ ଜିନିଷ ଇମାନେ ହିଁ କହୁଛନ୍, ମୁଇଁ କିଛି ନାଇଁ ନା, ଆଦେଶ ବି ନାଇଁ ନା ଗୋ ଭାଇ। ଆମେ ଦୁଇଟା ଖୁବ୍ ଭଲ ପାଇସୁଁ ତମକୁ।
ବହୁତ ଭଲ ପାଇସୁଁ।
ଏବେ ତ ଇ କହିଲା।
ସପୋର୍ଟ କହିଦେଲା। କଳାହାଣ୍ଡିଆ ନିଖିଲକେ ମୁଇଁ ସପୋର୍ଟ କରସି, ହେଲା।
ମୁଇଁ ବି କରସି, ମୁଇଁ ବି କରସି।
ବାକି ଇଆଡ଼େ ଟିକେ ବେଶୀ ଧ୍ୟାନ ଦବ, ବହୁତ ମେହନତ କରୁଛନ୍, ହେଲା, ବ୍ଲଗର ବାବୁ।
ନିଖିଲ ଛାଡ଼।
ହଉ, ତ ମସ୍ତି ମଜାକ ଆମମାନଙ୍କର ଚାଲୁଥିବା ୟାର, ଏବେ ତ ନାଇଁ ସରେ, ବଟ୍ ଖାନା ପିନା ସରିଗଲା ନା। I Hope କି ଭିଡ଼ିଓ ଆପଣମାନକେ ଟିକେ ଏଣ୍ଟରଟେନିଂ ଲାଗିଥିବା। ଦେଖ ୟାର, ମୋର ଫ୍ରିକ୍ୱେନ୍ସି ନାଇଁ ନା ଅଧିକ ଏବେ, ତ ହେ ଜିନିଷ ଲାଗି ମୁଇଁ ଚେଷ୍ଟା କରୁଛେଁ ଯେ ଟିକେ ରେଗୁଲାରଲି ମୁଇଁ ଭିଡ଼ିଓସ୍ ବନେଇ ପାରେ। ତ I Hope କି ଇ ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ କରନ୍ ୟାର, କମେଣ୍ଟସରେ ଜଣାନ୍ କେନ୍ତା ଲାଗଲା କେନ୍ତା ନାଇଁ, ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରନ୍। ଆରୁ as I say always, tata, bye bye, Jay Hind.